Hello friends, welcome to Basic Knowledge Academy. ଆପଣ କ'ଣ ଜିକେ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛି, ତା ସହିତ ତାହାର ଉତ୍ତର ମଧ୍ୟ କହିଛି। ଏହା ସହିତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ତାହାର ଉତ୍ତରଟିକୁ ସଠିକ୍ ଭାବେ ଦେଇଥିବେ, ସେମାନଙ୍କର ନାଁ ମୁଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଜୀବ କାନ ସାହାଯ୍ୟରେ ଦେଖିପାରେ? ରାଇଟ୍ ଆନ୍ସର ହେଉଛି ବାଦୁଡ଼ି। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଏହାର ରାଇଟ୍ ଆନ୍ସର ହେଉଛି ନିମ୍ବ ଗଛ। କ୍ୱେଶ୍ଚିନ୍ ନମ୍ବର 3, ସ୍ୱାଧୀନତା ସମୟରେ ଭାରତର ଜନସଂଖ୍ୟା କେତେ ଥିଲା? ଏହାର ରାଇଟ୍ ଆନ୍ସର ହେଉଛି 33 କୋଟି। କ୍ୱେଶ୍ଚିନ୍ ନମ୍ବର 4, ଭାରତର ରାଜଧାନୀ କଲିକତାରୁ ଦିଲ୍ଲୀକୁ କେବେ ସ୍ଥାନାନ୍ତରିତ ହେଲା? ଏହାର ରାଇଟ୍ ଆନ୍ସର ହେଉଛି 1911 ମସିହାରେ। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେତୋଟି ଦେଶ ସହିତ ସୀମା ଲାଗିଛି? ଏହାର ରାଇଟ୍ ଆନ୍ସର ହେଉଛି ସାତୋଟି। କ୍ୱେଶ୍ଚିନ୍ ନମ୍ବର 6, ଚନ୍ଦନ କାଠ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? ଏହାର ରାଇଟ୍ ଆନ୍ସର ହେଉଛି କର୍ଣ୍ଣାଟକ ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 7, ତାଜମହଲ କେଉଁ ନଦୀ କୂଳରେ ନିର୍ମିତ ହୋଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି ଯମୁନା ନଦୀ କୂଳରେ। କ୍ୱେଶ୍ଚିନ୍ ନମ୍ବର 8, ଭାରତରେ କେଉଁ ସମୟରେ ମୃତ୍ୟୁଦଣ୍ଡ ବା ଫାଶୀ ଦିଆଯାଇଥାଏ? ଏହାର ରାଇଟ୍ ଆନ୍ସର ହେଉଛି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଶାସକ ଭାରତରେ ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଏହାର ରାଇଟ୍ ଆନ୍ସର ହେଉଛି ଶେର ଶାହା ସୁରୀ। କ୍ୱେଶ୍ଚିନ୍ ନମ୍ବର 10, ଭାରତରେ କେଉଁ ପନିପରିବା ଅଧିକ ଖିଆଯାଏ? ରାଇଟ୍ ଆନ୍ସର ହେଉଛି ଆଳୁ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ପ୍ରାଣୀର କ୍ଷୀର ପିଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଗାଈ। କ୍ୱେଶ୍ଚିନ୍ ନମ୍ବର 12, ସର୍ବପ୍ରଥମେ ଉଡ଼ାଜାହାଜ କେଉଁଠାରେ ଉଦ୍ଭାବନ କରାଯାଇଥିଲା? ରାଇଟ୍ ଆନ୍ସର ହେଉଛି ଆମେରିକାରେ। କ୍ୱେଶ୍ଚିନ୍ ନମ୍ବର 13, ମାନବ ଶରୀରର ସବୁଠୁ ଲମ୍ବା କୋଷ କିଏ? ଏହାର ରାଇଟ୍ ଆନ୍ସର ହେଉଛି ସ୍ନାୟୁ। କ୍ୱେଶ୍ଚିନ୍ ନମ୍ବର 14, ମଣିଷ ହୃତ୍ପିଣ୍ଡର ଓଜନ କେତେ? ଏହାର ରାଇଟ୍ ଆନ୍ସର ହେଉଛି 310 ଗ୍ରାମ। କ୍ୱେଶ୍ଚିନ୍ ନମ୍ବର 15, କଳା ସୁନା କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର ହେଉଛି କୋଇଲାକୁ। କ୍ୱେଶ୍ଚିନ୍ ନମ୍ବର 16, ଟ୍ରେନରେ କେତୋଟି ଗିୟର ଥାଏ? ଏହାର ରାଇଟ୍ ଆନ୍ସର ହେଉଛି 32ଟି। କ୍ୱେଶ୍ଚିନ୍ ନମ୍ବର 17, ଦୁନିଆରେ ସର୍ବପ୍ରଥମେ ଆଳୁ କେଉଁଠାରେ ଆବିଷ୍କୃତ କରାଯାଇଥିଲା? ଏହାର ରାଇଟ୍ ଆନ୍ସର ହେଉଛି ପେରୁ ଦେଶରେ। କ୍ୱେଶ୍ଚିନ୍ ନମ୍ବର 18, ଓଡ଼ିଆରେ ଟର୍ଚ୍ଚକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର ହେଉଛି ମଶାଲ। କ୍ୱେଶ୍ଚିନ୍ ନମ୍ବର 19, ଏମିତି କେଉଁ ଜିନିଷ ଅଛି ଯାହାକୁ ଗରମ କଲେ ବସିଯାଏ? ଏହାର ରାଇଟ୍ ଆନ୍ସର ହେଉଛି ଅଣ୍ଡା। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଦେଶର ଲୋକମାନେ ଅଧିକ ଚିନି ଖାଆନ୍ତି? ଏହାର ରାଇଟ୍ ଆନ୍ସର ହେଉଛି ଭାରତ। କ୍ୱେଶ୍ଚିନ୍ ନମ୍ବର 21, ପୃଥିବୀର ପ୍ରଥମ କାର୍ କେଉଁ କମ୍ପାନୀ ତିଆରି କରିଥିଲା? ଏହାର ରାଇଟ୍ ଆନ୍ସର ହେଉଛି ହୁଣ୍ଡାଇ କମ୍ପାନୀ।
କ୍ୱେଶ୍ଚିନ୍ ନମ୍ବର 22, ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଉଚିତ? ଏହାର ରାଇଟ୍ ଆନ୍ସର ହେଉଛି 25 ବର୍ଷ। କ୍ୱେଶ୍ଚିନ୍ ନମ୍ବର 23, ଆମ ପୃଥିବୀରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଏହାର ରାଇଟ୍ ଆନ୍ସର ହେଉଛି ଯବକ୍ଷାରଜାନ। କ୍ୱେଶ୍ଚିନ୍ ନମ୍ବର 24, ଦୁନିଆର ସବୁଠୁ ବିଷାକ୍ତ ମାଛର ନାମ କ'ଣ? ଏହାର ରାଇଟ୍ ଆନ୍ସର ହେଉଛି ଷ୍ଟୋନ୍ ଫିସ୍ ମାଛ। କ୍ୱେଶ୍ଚିନ୍ ନମ୍ବର 25, ଭାରତର କେଉଁ ପ୍ରଧାନମନ୍ତ୍ରୀ କେବେ ବିବାହ କରିନାହାନ୍ତି? ଏହାର ରାଇଟ୍ ଆନ୍ସର ହେଉଛି ଅଟଳ ବିହାରୀ ବାଜପେୟୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ଟି ରହିଛି, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯେଉଁମାନେ ଏହାର ଉତ୍ତରଟିକୁ ସଠିକ୍ ଭାବେ ଦେଇଥିବେ, ସେମାନଙ୍କର ନାଁ ମୁଁ ଆସନ୍ତା ଭିଡ଼ିଓରେ ଆନାଉନ୍ସ କରିବି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।